ସନ୍ଧ୍ୟାବେଳେ ବର୍ଷାରେ ଥଣ୍ଡା ଥଣ୍ଡା ପାଗକୁ ଦେଖି ମନ ହେଲା କିଛି ଚଟପଟା ଖାଇବା ପାଇଁ। ଯାହା ବି କିଛି ହେଲେ ତ ବନେଇବାକୁ ପଡ଼ିବ, ନହେଲେ ମନ ତ ଜମା ବି ମାନିବନି। ମନ ହେଇଛି ମାନେ ବନେଇକି ଖାଇବାକୁ ପଡ଼ିବ। ତ ସେଥିପାଇଁ କଳା ଚଣାକୁ 3-4 ଘଣ୍ଟା ବତୁରେଇକି ତାକୁ ତିନିଟା ଚାରିଟା ହୁଇସିଲ୍ ଦେଇକି ମସଲା କଷାକଷି କରି ତାର ଗୋଟେ ଛୋଲେ ବନେଇନେଲି। ତା ସହିତ ଏଠି ମୁଁ ସୁଜିର ଚପ୍ ବନଉଛି ତା ସହିତ ଖାଇବା ପାଇଁ। ସୁଜିର ଚପ୍ ପାଇଁ ଯେମିତି ଆପଣ କାକରା ପିଠା ପାଇଁ ସୁଜି ଜନ୍ତା ଜନ୍ତି କରି ରେଡ଼ି କରନ୍ତି, ସେମିତି ପ୍ରୋସେସ୍ ପୁରା ଜନ୍ତା ଜନ୍ତି କରି ରେଡ଼ି କରିଦେବେ। ଆଉ ଯେହେତୁ ଆମେ ସୁଜିର ଚପ୍ ବନଉଛେ, ଆଳୁର ଷ୍ଟଫିଂ ତ ନିହାତି ହେବା ଦରକାର। ସେଥିପାଇଁ ଆଳୁରେ ଭଲସେ ସିଝା ଆଳୁରେ ମସଲା ମସଲି ଦେଇକି ତାର ଗୋଟେ ଛୁଙ୍କ ପ୍ରିପେୟାର କରି ସେଇଟା ମଧ୍ୟ ରେଡ଼ି କରିଦେଲି। ଏପଟେ ଆମର ସୁଜିର ଯେଉଁ ଜନ୍ତୁଣିଟା, ସେଇଟା ପୁରା ଥଣ୍ଡା ହେଇଯାଇଥିଲା। ଆଳୁର ଷ୍ଟଫିଂ ଭରିକି ତାକୁ ଗୋଟେ ମଣ୍ଡା ପିଠାର ସେପ୍ ଦେଇଦେଲି। ଏଇଟା ବି ମଧ୍ୟ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଛଣାଛଣି କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଇଠି ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଗରମ ହେଇସାରିଲା ପରେ ମଣ୍ଡା ପିଠାକୁ ସବୁ ଗୋଲ୍ଡେନ୍ କଲା ପରେ ଛାଣିଦେଲି। ଏଠି ମୁଁ ଘୁଗୁନି ବା ଛୋଲେ ସହିତ ସର୍ଭ କରିଛି। ଆପଣ ମନ ପସନ୍ଦ ତରକାରୀ କିମ୍ବା ଚଟଣି ସହିତ ସର୍ଭ କରିବେ ଆଣ୍ଡ ଏନ୍ଜୟ। କମେଣ୍ଟ କରି ନିହାତି ଭାବେ ଜଣେଇବେ କେମିତି ହେଇଛି ରେସିପି।